ରାଜଧାନୀରେ ବିଭତ୍ସ ହତ୍ୟା, ଏକତରଫା ପ୍ରେମ ପାଇଁ ଗଢ଼ିଲା ମୁଣ୍ଡ। ମୃତକ ଖଣ୍ଡଗିରି ଥାନା ଡୁମଡୁମା ରଘୁନାଥ ନଗରର ଜଗତ ମଲ୍ଲିକ ବୋଲି ଜଣାପଡ଼ିଛି। ଜଗତ ବୁଧବାର ରାତିରେ ଭୋଜି ଖାଇ ଘରକୁ ଫେରୁଥିବା ସମୟରେ ତାକୁ ହତ୍ୟା କରାଯାଇଥିଲା। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ରକ୍ତ ନମୁନା ସଂଗ୍ରହ କରିଛି। ପୋଲିସ ଦୁଇ ନାବାଳକ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରୁଛି।
ବିଭତ୍ସ, ଅମାନୁଷିକ, ହୃଦୟ ବିଦାରକ। ପ୍ରେମ ପାଇଁ ରାଜଧାନୀରେ ଗଡ଼ିଲା ମୁଣ୍ଡ। ପ୍ରେମରେ କଣ୍ଟା ସାଜିଲେ ଯୁବତୀଙ୍କର ଦାଦା। ଝିଆରୀଠୁ ଦୂରେଇ ରହିବାକୁ ଦେଲେ ଚେତାବନୀ। କିନ୍ତୁ ପ୍ରେମକୁ ଭୁଲି ପାରୁନଥିବା ନାବାଳକ ପାଲଟିଲା ରକ୍ତମୁଖା। ରାସ୍ତାରେ କଣ୍ଟା ସାଜିଥିବା ଦାଦାଙ୍କୁ ଖଣ୍ଡାରେ ହାଣି ହତ୍ୟା କଲା। ଏଭଳି ଲୋମ ଟାଙ୍କୁରା ହତ୍ୟାକାଣ୍ଡ ଘଟିଛି ଭୁବନେଶ୍ୱରର ଡୁମଡୁମାରେ। ମୃତକ ହେଲେ ରଘୁନାଥ ନଗର 3 ନମ୍ବର ଗଳିର ଜଗତ ମଲ୍ଲିକ। ବୁଧବାର ପାଖାପାଖି ରାତି 12ଟା ସାଙ୍ଗମାନଙ୍କ ସହ ଭୋଜି କରୁଥିବା ଜଗତ ପତ୍ନୀଙ୍କ ପାଇଁ ମାଛ ତରକାରୀ ଧରି ସ୍କୁଟିରେ ଘରକୁ ଫେରୁଥିଲେ। ପତ୍ନୀଙ୍କୁ କବାଟ ଖୋଲି ଘର ବାହାରକୁ ଆସିବାକୁ ଫୋନ୍ରେ କହିଥିଲେ। ପତ୍ନୀଙ୍କ ସହ କଥା ହୋଇ ଫେରୁଥିବା ବେଳେ ଅଭିଯୁକ୍ତ ନାବାଳକ ଖଣ୍ଡାରେ ତାଙ୍କ ବେକକୁ ଚୋଟ ପକାଇଥିଲା। ରକ୍ତାକ୍ତ ଅବସ୍ଥାରେ ଖୁବ୍ ଜୋରରେ ସ୍କୁଟି ଚଳାଇ ଜଗତ ଘର ପର୍ଯ୍ୟନ୍ତ ଆସି ଦୁଆର ମୁହଁରେ ପଡ଼ିଯାଇଥିଲେ। ବାହାରେ ଛିଡ଼ା ହୋଇଥିବା ପତ୍ନୀ କିଛି ବୁଝିବା ଆଗରୁ ଜଗତଙ୍କର ମୃତ୍ୟୁ ହୋଇସାରିଥିଲା। ଘଟଣା ଘଟିବା ପରେ ଏକ ସିସିଟିଭି ମଧ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ଜଗତ ଏକ ସ୍କୁଟିରେ ଅନ୍ୟ କାହାକୁ ବସାଇ ଘରକୁ ଫେରୁଛନ୍ତି। 2 ଜଣ ନାବାଳକ ଖଣ୍ଡା ଧରି ରାସ୍ତାରେ ଦୌଡ଼ୁଥିବାର ଦୃଶ୍ୟ ମଧ୍ୟ କଏଦ ହୋଇଛି ସିସିଟିଭିରେ।
ମୁଁ ଆଜ୍ଞା ବାହାରେ ହିଁ ଠିଆ ହେଇଛି, ସିଏ ସିଆଡ଼ୁ ଆସୁଛନ୍ତି, ମୁଁ ବାହାରେ ଠିଆ ହେଇଛି। ତାଙ୍କୁ କଲ୍ କରି କରି ମୁଁ ବାହାରେ ଅଲରେଡ଼ି ଠିଆ ହେଇଛି। ଠିଆ ହେଇକି ମୁଁ ତାଙ୍କୁ, ସେ କହୁଛନ୍ତି ଦେଖୁନୁ ମୁଁ ଯାଉଛି, ଦେଖ ଲାଇଟ୍ ପଡ଼ିଲା। 3-4 ସେକେଣ୍ଡ ଭିତରେ ମୁଁ ଅନେଇ ଦେଲା ବେଳକୁ ଗାଡ଼ି ପୁରା 100 ସ୍ପିଡ଼ରେ ଆସୁଛି। ଗାଡ଼ି ପୁରା 100 ସ୍ପିଡ଼ରେ ଆସିକି ଏଇଠି ପଡ଼ିଲେ ସେ। ମୁଁ କହିଲି ପଡ଼ିଗଲେ କ'ଣ ମୁଣ୍ଡ ଫୁଣ୍ଡ ମାଡ଼ ହେଇଗଲା କି? ମୁଁ ଏମିତି ଆଉଁସି ଦେଲା ବେଳକୁ ମାନେ।
ଚିନୁ ଆଉ ତା ବାପା, କ'ଣ ତା ନାମ, ବାପୁନି, ଆଉ ତା ବୋଉ ଥିଲା ସେତେବେଳେ, ଆଉ ଦୁଇ ତିନିଟା ପୁଅ ଅଛନ୍ତି ତା ଚିନୁର ସାଙ୍ଗ ଛୋଟୁ। ହଁ, ପୂର୍ବ ଶତ୍ରୁତା ତାଙ୍କ। ସେ ଟିକେ ଘରେ କଳହ ଥିଲା ତ ଲଭ୍ କେସ୍ରେ ତା ଦାଦା ସେ ପୁଅକୁ, ଆମେ ନିଜେ ଥିଲୁ।
ପିଲାମାନଙ୍କୁ ଖୁଆଇକିରି ରାତି 12ଟାରେ ଆସୁଥିଲା। ଇଏ ଜାଣିକିରି ଏଠି ଜଗିକିରି ରହିଛନ୍ତି ତାଙ୍କର ଫ୍ୟାମିଲି, ଆଉ ତା ପୁଅ, ତା ମାଇକିନା, ଆଉ ସିଏ, ଆଉ ଅନ୍ୟ ପିଲା 2 3 ଜଣ, ଆଉ ମିଶିକି ଏତକ କାଣ୍ଡ କରିଛନ୍ତି, ଆଉ ମାରିକିରି ଦୌଡ଼ିକିରି ପଳେଇଛନ୍ତି।
ହତ୍ୟା କରିବା ପରେ ଅଭିଯୁକ୍ତ ନାବାଳକ ଖଣ୍ଡଗିରି ଥାନାରେ ଆତ୍ମସମର୍ପଣ କରିଛି। ତା ସହଯୋଗୀକୁ ରଘୁନାଥ ନଗରରୁ କାବୁ କରିଥିଲା ପୋଲିସ। ହତ୍ୟାକାଣ୍ଡ ପରେ ରଘୁନାଥ ନଗରରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ହତ୍ୟାକାରୀର ଘର ଭଙ୍ଗାରୁଜା କରିଥିଲେ କିଛି ଦୁର୍ବୃତ୍ତ। ପରିସ୍ଥିତି ବିଗିଡ଼ୁଥିବା ଦେଖି ଅଧିକ ଫୋର୍ସ ମଗାଇ ରାତି ସାରା ଗାଁକୁ ଜଗି ରହିଥିଲା କମିଶନରେଟ୍ ପୋଲିସ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ରକ୍ତ ନମୁନା ସଂଗ୍ରହ କରିବା ସହ ପାରିପାର୍ଶ୍ୱିକ ସ୍ଥିତି ଯାଞ୍ଚ କରିଥିଲା। ସକାଳୁ ସକାଳୁ ଡିସିପି ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ହତ୍ୟା ଘଟଣାରେ 2 ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଏକତରଫା ପ୍ରେମ ପାଇଁ ହତ୍ୟାକାଣ୍ଡ ଘଟିଛି ନା ଏହା ପଛରେ ଆଉ କ'ଣ କାରଣ ରହିଛି, ହତ୍ୟାକାଣ୍ଡ ପଛରେ ଆଉ କାହାର ହାତ ରହିଛି କି, ସେ ଦିଗରେ ପୋଲିସ ତଦନ୍ତ କରୁଛି।
ୟାକୁ ନେଇକି ସେମାନଙ୍କ ଭିତରେ ଡିଷ୍ଟର୍ବାନ୍ସ ଥିଲା और ସେଇ ରାଗରେ ଆସିକି जो ଆକ୍ୟୁଜ୍ଡ ଅଛି, ଆକ୍ୟୁଜ୍ ତାଙ୍କୁ ବିଳମ୍ବିତ ରାତି କାଲି ଆସଲ୍ଟ କରିଛି, ଯାହା ଯେଉଁ କାରଣ ସେ ତାଙ୍କର ମୃତ୍ୟୁ ଘଟିଛି। ଆମକୁ ଏତଲା ଆସିଛି, 5 ଜଣଙ୍କ ନାଁରେ ଆସିଛି, ପରନ୍ତୁ ଯାହା ଘଟଣାସ୍ଥଳରେ ଏବେ ସୁଦ୍ଧା ଆମେ ଜାଣିପାରିଛୁ କି 2 ଜଣ ତାଙ୍କୁ ଆସଲ୍ଟ କରିଥିଲେ। ଫର୍ଦର ଇନଭେଷ୍ଟିଗେସନ ଚାଲିଛି, ଆଉ କେତେ ଲୋକ ତାଙ୍କୁ ଇନଭଲ୍ଭ ଥିଲେ ୟା ସପୋର୍ଟ କରୁଥିଲେ, ସେସବୁ ବିଷୟରେ ବର୍ତ୍ତମାନ ଆମର ତଦନ୍ତ ଚାଲିଛି।
10 ବର୍ଷ ତଳେ ଜଗତର ବଡ଼ ଭାଇକୁ ଗୁଳି କରି ହତ୍ୟା କରିଥିଲେ କିଛି ଦୁର୍ବୃତ୍ତ। ଏବେ ଜଗତ ହତ୍ୟାକାଣ୍ଡ ପରେ ପରିବାରରେ ଶୋକର ଛାୟା ଖେଳିଯାଇଛି। ଏହି ହତ୍ୟାକାଣ୍ଡ ପରେ ଡୁମଡୁମା ରଘୁନାଥ ନଗରରେ ଭୟର ବାତାବରଣ ସୃଷ୍ଟି ହୋଇଛି।
ରଘୁନାଥ ନଗର ହତ୍ୟା ଘଟଣାରେ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରିଛି ପୋଲିସ। ସେମାନେ ନାବାଳକ ହୋଇଥିବାରୁ ସେମାନଙ୍କୁ ପ୍ରକୃତରେ ନାବାଳକ ନା ସାବାଳକ ସେ ସମ୍ପର୍କରେ ଭୁବନେଶ୍ୱର ଡିସିପି ନିଜେ ଆସି ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ପରିଦର୍ଶନ କରିବା ପରେ ଘଟଣାର ପୁରା ପୁଙ୍ଖାନୁପୁଙ୍ଖ ବୁଝିବା ପରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସି ଘଟଣାର ତଦନ୍ତ କରି ଫେରିଛି। ତେବେ ଏଥିରେ ଆଉ କେଉଁ କେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, କାହାର ସମ୍ପୃକ୍ତି ରହିଛି ଏବଂ କାହା ପାଇଁ ଏତେ ବଡ଼ ହତ୍ୟାକାଣ୍ଡ ଘଟିଗଲା, ପ୍ରେମ ଜନିତ ଘଟଣାରୁ ନା ଏହା ପଛରେ ଆଉ କିଛି ରହସ୍ୟ ଲୁଚି ରହିଛି, ତାକୁ ବାହାର କରିବା ପାଇଁ ଖଣ୍ଡଗିରି ପୋଲିସ ପୁରା ଦମ ଲଗାଇ ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।